ନମସ୍କାର ବନ୍ଧୁମାନେ, ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟରୁ ନୂଆ ଚାକିରି ନିଯୁକ୍ତି 2025ର ନୋଟିଫିକେସନ୍ ବାହାରିଛି। କ୍ଲାର୍କ ଓ ଅମିନ ପୋଷ୍ଟ ପାଇଁ ଆବେଦନ ହେଉଛି, ଯେଉଁଥିରେ କି ବେତନ ₹81,100 ପର୍ଯ୍ୟନ୍ତ ରହିଛି। ଚାଲନ୍ତୁ, ଏହି ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ friends, Odisha District Court new recruitment 2025 details। Organisation name ହେଉଛି Office of the District Judge, Bargarh, Odisha। Type of job contractual ରହିବ। କ୍ୟାଟେଗୋରୀ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। Name of the post junior typist, junior clerk cum copyist, junior stenographer। Application mode ଆପଣଙ୍କର ଅଫଲାଇନ୍ ରହିବ। ସ୍ପିଡ୍ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। Who can apply? All Odisha candidate apply କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ରହିବ। ଲାଷ୍ଟ ଡେଟ୍ ଆପଣଙ୍କର 19/8/2025। Okay, gender both male and female apply କରିପାରିବେ। ତାପରେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ। ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ graduation with computer, okay। Junior typist ପାଇଁ ମଧ୍ୟ ଗ୍ରାଜୁଏଟ୍ ୱିଥ୍ କମ୍ପ୍ୟୁଟର। ମିନିମମ୍ ଆପଣଙ୍କର typing speed 40 words per minute, okay। Junior stenographer ପାଇଁ graduate with computer, minimum speed ଆପଣଙ୍କର 80 words in shorthands and 40 words per minute। ତାପରେ ଦେଖିବା vacancy details। Junior clerk copyist ପାଇଁ 10ଟି, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଚାରିଟି, ତାପରେ ଜୁନିୟର ଟାଇପିଷ୍ଟ। ତାପରେ ଦେଖିବା ଏଜ୍ ଲିମିଟ୍। ମିନିମମ୍ ଆପଣଙ୍କର 18 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର 32 ବର୍ଷ। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ସାଲେରୀ ଦେଖିବା, ଜୁନିୟର ଟାଇପିଷ୍ଟ ପାଇଁ 19,900ରୁ 63,200, ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ 19,900ରୁ 63,200, ଜୁନିୟର ଷ୍ଟେନୋଗ୍ରାଫର ପାଇଁ 25,500ରୁ 81,100। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ପ୍ରଥମେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ଦ୍ୱିତୀୟରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ ପ୍ରାକ୍ଟିକାଲ, ତୃତୀୟରେ ଆପଣଙ୍କର ଭାଇଭା ଭୋସ୍, ତାପରେ ଚତୁର୍ଥରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ବର୍ତ୍ତମାନ ଦେଖିବା junior clerk cum copyist part 1। English ଆପଣଙ୍କର 100 ମାର୍କର 2 ଘଣ୍ଟା ଥିବ। ଆରିଥମେଟିକ୍ ଆପଣଙ୍କର 100 ମାର୍କର 1 ଘଣ୍ଟା ଥିବ। ଜେନେରାଲ ନଲେଜ ଆପଣଙ୍କର 100 ମାର୍କର 1 ଘଣ୍ଟା ରହିବ। Part 2 computer science test practical 100 mark, 1 ଘଣ୍ଟା। Part 3 viva voce test 45 mark। Junior typist ପାଇଁ ପାର୍ଟ 1 ଇଂଲିଶ 100 ମାର୍କ, 2 ଘଣ୍ଟା। Part 2 type writing test 50 mark, 10 minute। Part 3 computer science test practical 100 mark, 1 ଘଣ୍ଟା। ଚତୁର୍ଥ ଭାଇବା ଭଏସ୍ ଟେଷ୍ଟ 35 ମାର୍କ। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ପାର୍ଟ 1 ଇଂଲିଶ 100 ମାର୍କ, 2 ଘଣ୍ଟା। Part 2 shorthand and typing 50 mark, 10 minute। Part 3 computer science test practical 100 mark, 1 ଘଣ୍ଟା। ଚତୁର୍ଥରେ ଭାଇବା voice test 35 mark। Salaried ଆମିନ part 1 English 50 mark, 1 ଘଣ୍ଟା। Handwriting in Odia 50 mark, 30 minute। Arithmetic 50 mark, 1 ଘଣ୍ଟା। Technical knowledge survey settlement theory 50 mark, 1 ଘଣ୍ଟା। Part 2 technical knowledge in survey settlement practical 50 question, 1 ଘଣ୍ଟା। Part 3 computer science test practical 100 mark, 1 ଘଣ୍ଟା। ଚତୁର୍ଥରେ ଭାଇବା ଭଏସ୍ ଟେଷ୍ଟ 45 ମାର୍କ। ଆପ୍ଲିକେସନ୍ ଫି, ଏଠି କୌଣସି ଫି ଲାଗିବ ନାହିଁ। ତାପରେ ଦେଖିବା important document। Qualification certificate, above mentioned certificate, certificate indicating the date of birth, SSLC, HSC, two recent color passport size photo, computer certificate, two original character certificate, caste certificate, employment exchange certificate, three self address envelope copy with postal stamp, ₹30। Apply start ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆପ୍ଲାଏ ଲାଷ୍ଟ ଆପଣଙ୍କର 19/8/2025।
ଏହାର all notification PDF website link ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେହି ଲିଙ୍କରେ କ୍ଲିକ୍ କରିଲେ ସବୁକିଛି ଆପଣ ଡିଟେଲ୍ସ ପାଇପାରିବେ। ଏହା ଥିଲା ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟର ନୂଆ ଚାକିରି ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟରେ ଜଣାନ୍ତୁ। ଆଗାମୀ ଭିଡ଼ିଓରେ ଦେଖାହେବ।